ନମସ୍କାର। ଆଜି 21 ଏପ୍ରିଲ 2021, ବୁଧବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଓଡ଼ିଶାରେ ଆସନ୍ତା 22 ତାରିଖରୁ ହେବାକୁ ଥିବା ଡିଏଲ୍ ଏଲ୍ଏଲ୍ ଟେଷ୍ଟ ବାତିଲ କରାଯାଇଛି। ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଏପରି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ବିଭାଗ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସମସ୍ତ ଟେଷ୍ଟକୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ବିଭାଗ। ପରିବହନ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟରେ କରୋନା ସ୍ଥିତି ଚିନ୍ତାଜନକ ରହିଛି। ଏଭଳି ସ୍ଥିତିରେ ଡିଏଲ୍ ଏଲ୍ଏଲ୍ ଟେଷ୍ଟ କରିବା ଉଚିତ ହେବ ନାହିଁ। ତେଣୁ ଆସନ୍ତା 22 ତାରିଖରୁ ହେବାକୁ ଥିବା ସମସ୍ତ ଟେଷ୍ଟକୁ ବାତିଲ କରାଯାଇଛି। ଏପରିକି କୌଣସି ଆରଟିଓ ଅଫିସରେ ହୋଇପାରିବନି ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଡିଏଲ୍ ଏଲ୍ଏଲ୍ ଟେଷ୍ଟ ବାତିଲ କରିବାକୁ ପରିବହନ ବିଭାଗର ନିଷ୍ପତ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ କୋଭିଡ ପାଇଁ ମାତ୍ର 2 ଜଣ ଯାତ୍ରୀ ପରିବହନକୁ ଦୃଷ୍ଟିରେ ରଖି ରାଜଧାନୀ ଅଟୋରିକ୍ସା ମହାସଂଘ ଦର ବୃଦ୍ଧି କରିଛି। ମହାସଂଘର ନିଷ୍ପତ୍ତି ଅନୁସାରେ ସର୍ବନିମ୍ନ 3 କିଲୋମିଟର ପାଇଁ ଯାତ୍ରୀ ପିଛା 20 ଟଙ୍କା ଓ ତା'ଠାରୁ ଅଧିକ ହେଲେ 1 କିଲୋମିଟର ପାଇଁ 10 ଟଙ୍କା ଧାର୍ଯ୍ୟ କରାଯାଇଛି। ରିଜର୍ଭେସନ ପାଇଁ ମଧ୍ୟ 3 କିଲୋମିଟରକୁ ଯାତ୍ରୀ ପିଛା 50 ଟଙ୍କା ଓ ତା'ଠାରୁ ଅଧିକ ହେଲେ 1 କିଲୋମିଟର ପିଛା 15 ଟଙ୍କା ଧାର୍ଯ୍ୟ କରାଯାଇଛି। ମହାସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦଶମ ପରୀକ୍ଷାକୁ ନେଇ ନବୀନ ନିବାସ ସମ୍ମୁଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଦଶମ ଶ୍ରେଣୀ ପରୀକ୍ଷା ଦ୍ୱନ୍ଦ୍ୱ ଦୂର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା ପାଇଁ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ବର୍ତ୍ତମାନ ସ୍ଥିତିକୁ ଦେଖି ପରୀକ୍ଷା ବାତିଲ ଘୋଷଣା କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେବେ ଛାତ୍ରଛାତ୍ରୀମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ସମାନ ଦାବି କରିଥିଲେ। ହେଲେ ମନ୍ତ୍ରୀଙ୍କ ପାଖରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଦାବି ଜଣାଇଛନ୍ତି ଭୁବନେଶ୍ୱରର ପ୍ରାୟ 15ଟି ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଏଲ୍ଆଇସିର ଡିଜିଟାଲ ପେମେଣ୍ଟ ସମ୍ଭାଳିବ ପେଟିଏମ୍। ଦେଶର ଅଗ୍ରଣୀ ବୀମା କମ୍ପାନୀ ଏଲ୍ଆଇସି ପକ୍ଷରୁ ଡିଜିଟାଲ ପେମେଣ୍ଟର ପରିଚାଳନା ଲାଗି ପେଟିଏମ୍କୁ ନିଯୁକ୍ତି କରାଯାଇଛି। ଏହି କଣ୍ଟ୍ରାକ୍ଟ ପାଇବା ଲାଗି 17ଟି ସଂସ୍ଥା ଦୌଡ଼ରେ ଥିଲେ। ମାତ୍ର ବ୍ୟାଙ୍କଠାରୁ ଆରମ୍ଭ କରି କାର୍ଡ, ୱାଲେଟ୍, ୟୁପିଆଇ ଆଦି ବିଭିନ୍ନ ପ୍ରକାର ମାଧ୍ୟମରେ ପେମେଣ୍ଟ ଗ୍ରହଣ କରିବାର କ୍ଷମତା ପେଟିଏମ୍ ପାଖରେ ଥିବାରୁ ଏହା ସହିତ ଏଲ୍ଆଇସି ସହବନ୍ଧନ ସ୍ଥାପନ କରିଛି। ମହାମାରୀ ପରେ ଡିଜିଟାଲ ପେମେଣ୍ଟରେ ଦ୍ରୁତ ବୃଦ୍ଧି ହୋଇଛି। ଏଲ୍ଆଇସି ଡିଜିଟାଲ ମାଧ୍ୟମରେ 60,000 କୋଟି ଟଙ୍କାର ପେମେଣ୍ଟ ସଂଗ୍ରହ କରିଛି। ବ୍ୟାଙ୍କ ଜରିଆରେ ହୋଇଥିବା ପେମେଣ୍ଟକୁ ଏଥିରେ ସାମିଲ କରାଯାଇନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କରୋନା ଯୋଦ୍ଧାଙ୍କ ପାଇଁ କେନ୍ଦ୍ର ସରକାର ଗତ ବର୍ଷ ବୀମା ବ୍ୟବସ୍ଥା କରିଥିଲେ, ଯାହାର ଅବଧି ଏପ୍ରିଲ 24ରେ ଶେଷ ହେଉଛି। ଏବେ ଏହାକୁ ବୃଦ୍ଧି କରିବା ପାଇଁ ସୋମବାର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ ମୃତ କରୋନା ଯୋଦ୍ଧାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଯୋଗାଇ ଦେବା ବ୍ୟବସ୍ଥା ହୋଇଥିଲା। ଏପ୍ରିଲ 24 ପର୍ଯ୍ୟନ୍ତ ଯେତିକି ବୀମା ଦାବି କରାଯାଇଥିବ, ସେସବୁ ବାବଦ ରାଶି ଯୋଗାଇ ଦିଆଯିବ ଏବଂ ଏହା ପରଠାରୁ ସାନି ବୀମା ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ସହିତ ଏ ନେଇ ଆଲୋଚନା ହୋଇଥିବା ସୂଚନା ଦିଆଯାଇଛି। ଅଦ୍ୟାବଧି 287 ବୀମା କ୍ଷତିପୂରଣ ଦିଆଯାଇଛି। 2020 ମାର୍ଚ୍ଚରେ ସରକାର ଏହି ବୀମା ବ୍ୟବସ୍ଥା ଲାଗୁ କରିଥିଲେ ଏବଂ ତିନି ପର୍ଯ୍ୟାୟରେ ଏହାର ଅବଧିକୁ ଚଳିତ ବର୍ଷ ଏପ୍ରିଲ 24 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ପ୍ରାୟ ଏକ ବର୍ଷ ପରେ ପୁଣି ଥରେ ଲାଗୁ ହେବାକୁ ଯାଉଛି ଡିଏ। କେନ୍ଦ୍ର ସରକାର ଦେଶର 52 ଲକ୍ଷ କର୍ମଚାରୀଙ୍କ ପାଇଁ ଡିଏ ପୁନର୍ବାର ଲାଗୁ କରିବାକୁ ଘୋଷଣା କରିଛନ୍ତି। ସରକାରଙ୍କର ଏହି ପଦକ୍ଷେପ ପରେ ଦେଶର କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2021 ଜୁଲାଇ 1ରୁ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏ ଲାଗୁ ହେବାକୁ ଯାଉଛି। ଅଲ୍ ଇଣ୍ଡିଆ କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସର ତଥ୍ୟ ଅନୁଯାୟୀ 2021 ଜାନୁଆରୀରୁ ଜୁନ୍ ମଧ୍ୟରେ ଅତି କମରେ ଡିଏରେ 4% ବୃଦ୍ଧି ଘଟିପାରେ। ଡିଏ ଲାଗୁ ହେବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏ 17 ପ୍ରତିଶତରୁ ବୃଦ୍ଧି ପାଇ 28% ହୋଇପାରେ। ଏଥିରେ 2020 ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଡିଏରେ 3% ବୃଦ୍ଧି ସାମିଲ ହେବ। ସେହିପରି 2020 ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ 4% ବୃଦ୍ଧି ଓ 2021 ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ 4% ଡିଏ ବୃଦ୍ଧି ସାମିଲ ହେବ। ପରବର୍ତ୍ତୀ ଖବର, ଆଜି କଂଗ୍ରେସ ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀ କରୋନା ପଜିଟିଭ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶରୀରରେ କରୋନାର ଆଂଶିକ ଲକ୍ଷଣ ପ୍ରକାଶ ପାଇବା ପରେ ରାହୁଲ ନିଜେ କରୋନା ଟେଷ୍ଟ କରାଇଥିଲେ। ଆଜି ତାଙ୍କ ରିପୋର୍ଟ ପଜିଟିଭ ଆସିଛି ବୋଲି ସେ କହିଛନ୍ତି। ଏଥିସହ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି ସୁନାର ମୂଲ୍ୟ। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 50,620 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି ରହିଛି 46,400 ଟଙ୍କା। ଏହା ପୂର୍ବରୁ ମାର୍ଚ୍ଚ ମାସରେ 22 କ୍ୟାରେଟ ସୁନାର ଦାମ ହ୍ରାସ ପାଇ 10 ଗ୍ରାମ ପିଛା 44,000 ଟଙ୍କାକୁ ଖସି ଆସିଥିଲା। ସେହିଭଳି ଓଡ଼ିଶାରେ ମଙ୍ଗଳବାର ସୁନାର ଦାମ 10 ଗ୍ରାମ ପ୍ରତି 44,150 ଟଙ୍କା ରହିଛି। ସୋମବାର ତୁଳନାରେ ମଙ୍ଗଳବାର ସୁନା 100 ଟଙ୍କା ଶସ୍ତା ହୋଇଛି। ସେହିଭଳି ରୂପାର ଦାମ କିଲୋ ପିଛା 73,600 ଟଙ୍କା ରହିଛି। ସୋମବାର ରୂପାର ଦାମ ଥିଲା 74,200 ଟଙ୍କା। ଅର୍ଥାତ୍ ସୋମବାର ତୁଳନାରେ ଆଜି ରୂପା 600 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ପାଇଁ ରୁଷରୁ ଆସିଲା ନୂଆ ହେଲିକପ୍ଟର, ଘଣ୍ଟାକୁ ଭଡ଼ା 5 ଲକ୍ଷ ଟଙ୍କା। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଆସନ୍ତା ମାସରୁ ନୂଆ ହେଲିକପ୍ଟରରେ ଯାତ୍ରା କରିବେ। ମେ ମାସରେ ରାଜ୍ୟ ସରକାରଙ୍କୁ ନୂଆ ହେଲିକପ୍ଟର ମିଳିବ। ମୁଖ୍ୟମନ୍ତ୍ରୀଙ୍କ ନୂଆ ହେଲିକପ୍ଟର ରୁଷରୁ ଆସିଛି। ହେଲିକପ୍ଟରରେ ଦିଲ୍ଲୀରେ ପହଞ୍ଚିଛି। ସେଠାରେ ତାର ଟେଷ୍ଟ ଡ୍ରାଇଭ୍ ହେବ। ଡିଜିସିଏର କ୍ଲିୟରାନ୍ସ ପରେ ମୁଖ୍ୟମନ୍ତ୍ରୀ ଏହି ହେଲିକପ୍ଟର ବ୍ୟବହାର କରିବେ। କମ୍ପାନୀକୁ ହେଲିକପ୍ଟର ଉଡ଼ାଣ ପାଇଁ ଘଣ୍ଟା ପ୍ରତି 5 ଲକ୍ଷ ଟଙ୍କା ଦିଆଯିବ। ଏନେଇ କଂଗ୍ରେସ ପ୍ରଶ୍ନ କରିବା ଆରମ୍ଭ କରିଦେଲାଣି। ପରବର୍ତ୍ତୀ ଖବର, କେନ୍ଦ୍ର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଆଜି Start Up India Seed Fund scheme ଆରମ୍ଭ କରିଛନ୍ତି। ଏହା ଜରିଆରେ ଷ୍ଟାର୍ଟଅପ୍ ସଂସ୍ଥା ଓ ଇନକ୍ୟୁବେଟରଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି 4 ବର୍ଷିଆ ସ୍କିମ୍ରେ 945 କୋଟି ଟଙ୍କା ବ୍ୟୟ ହେବ। ଏହାଦ୍ୱାରା ପ୍ରାୟ 3600 ଷ୍ଟାର୍ଟଅପ୍ ଓ 300 ଇନକ୍ୟୁବେଟର ଉପକୃତ ହେବ ବୋଲି କୁହାଯାଉଛି। ଏହାଦ୍ୱାରା ଦେଶର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ସହରଗୁଡ଼ିକରେ ଷ୍ଟାର୍ଟଅପ୍ ଗୁଡ଼ିକ ଲାଗି ଅନୁକୂଳ ପରିବେଶ ସୃଷ୍ଟି ହୋଇପାରିବ। ଗ୍ରାମାଞ୍ଚଳର ଇନକ୍ୟୁବେଟରମାନେ ମଧ୍ୟ ଏହି ସ୍କିମ୍ରେ ଲାଭ ଉଠାଇବା ପାଇଁ ଆଗେଇ ଆସିବା ଦରକାର ବୋଲି ସେ କହିଛନ୍ତି। ଏହି ସ୍କିମ୍ ପାଇଁ ଡିପିଆଇଆଇଟି ପକ୍ଷରୁ ଏକ ଅନଲାଇନ୍ ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ସେହି ପୋର୍ଟାଲ ଜରିଆରେ ସିଡ୍ ଫଣ୍ଡ ପାଇଁ ଆବେଦନ କରିହେବ। ଆବେଦନଗୁଡ଼ିକର ପରିଚାଳନା ଲାଗି ବିଭାଗ ତରଫରୁ ଏକ ବିଶେଷଜ୍ଞ ଉପଦେଷ୍ଟା କମିଟି ମଧ୍ୟ ଗଠନ କରାଯାଇଛି। କମିଟି ଯେଉଁ ଇନକ୍ୟୁବେଟରମାନଙ୍କୁ ଚୟନ କରିବେ, ସେମାନଙ୍କୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦିଆଯିବ। ଏହି ସ୍କିମ୍ର ଗାଇଡଲାଇନ୍ www.startupindia.government.inରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ରାଜ୍ୟର ଦକ୍ଷିଣ, ପଶ୍ଚିମ, ଉତ୍ତର ଆଭ୍ୟନ୍ତରୀଣ ପ୍ରାୟ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀ ଭୟ ରହିଥିବା ଏହି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 10ଟି ଜିଲ୍ଲା ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା ଓ ଗଜପତି ପ୍ରଭୃତି 10ଟି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହି କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 10 ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କରୋନା ସଙ୍କଟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଦେଶରେ ଆଜି କରୋନା ମହାମାରୀ ଦ୍ୱିତୀୟ ଲହରରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ପ୍ରତିଦିନ 2 ଲକ୍ଷରୁ ନୂତନ କେସ୍ ସାମ୍ନାକୁ ଆସିଛି। କରୋନାର ବଢ଼ୁଥିବା ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଙ୍ଗଳବାର ଦେଶବାସୀଙ୍କୁ ନିଜର ସମ୍ବୋଧନରେ ଭରସା ଦେଇଛନ୍ତି ଯେ କରୋନା ଉପରେ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ସ୍ଥିତିରେ ସୁଧାର ଆସିବ। ଲକଡାଉନ ଶେଷ ରାସ୍ତା।
ଏଥିରେ ଆମକୁ ଦେଶକୁ ବଞ୍ଚାଇବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଲକଡାଉନର ଆଶଙ୍କା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶରେ ରୋଜଗାର ଓ ଟିକା ଏକା ସଙ୍ଗେ ଚାଲିବ। କେବଳ ଏତିକି ନୁହେଁ, ରାଜ୍ୟକୁ ଅପିଲ କରିଛନ୍ତି ଯେ ଲକଡାଉନ ପରି କଠୋର ପଦକ୍ଷେପକୁ ଶେଷ ବିକଳ୍ପ ଭାବେ ଉପଯୋଗ କରାଯାଉ। ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ସମାଜ ନିଜେ ଉଠି ଛିଡ଼ା ହେବ, ତେବେ କଣ୍ଟେନମେଣ୍ଟ ଜୋନ୍ଠାରୁ ନେଇ ଲକଡାଉନ ପର୍ଯ୍ୟନ୍ତ କଟକଣାର ଆବଶ୍ୟକତା ନାହିଁ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇ ସ୍ଥିତିର ମୁକାବିଲା କରାଯାଇପାରିବ। ଶ୍ରମିକମାନେ ଯେଉଁଠି ଅଛନ୍ତି ସେଠି ରୁହନ୍ତୁ। ରାଜ୍ୟ ସରକାର ସେମାନଙ୍କୁ ଭରସା ଦିଅନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ ମନ ବଳାଇଛି। ଏନେଇ ଗତକାଲି ଏକ ତ୍ରିପାକ୍ଷିକ ଆଲୋଚନା ହୋଇଛି, ଯେଉଁଥିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରତିନିଧିଙ୍କ ସହିତ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ମଧ୍ୟ ସାମିଲ ହୋଇଥିଲେ। ଯେଉଁଥିରୁ ଆଭାସ ମିଳୁଛି, ଓଡ଼ିଶାରେ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପୁଣି ଆଗ୍ରହ ପ୍ରକାଶ କରୁଛି ପୋସ୍କୋ। ଓଡ଼ିଶାକୁ ପୁଣି ଫେରିପାରେ ପୋସ୍କୋ କମ୍ପାନୀ। ଓଡ଼ିଶାରେ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ଗଠନ ପାଇଁ ପୋସ୍କୋ ପୁଣି ଆଗ୍ରହୀ ଭଳି ସୂଚନା ମିଳିଛି। ଦକ୍ଷିଣ କୋରିଆ ଓ ଓଡ଼ିଶା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ବେଳେ ଏ ପ୍ରସଙ୍ଗ ଆସିଛି ସାମ୍ନାକୁ। ଇପିକଲ ସହାୟତାରେ ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସ ଦ୍ୱାରା ଆୟୋଜିତ ଏକ ବୈଠକରେ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର, ଭାରତରେ ଅବସ୍ଥାପିତ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ସିନ୍ ବୋଲ କିଙ୍କ ଭିତରେ ଏନେଇ ଆଲୋଚନା ହୋଇଛି। ସମନ୍ୱିତ ଇସ୍ପାତ ଶିଳ୍ପ ପାଇଁ ଦକ୍ଷିଣ କୋରିଆ 90,000 କୋଟି ଟଙ୍କା ବିନିଯୋଗ କରିବ ବୋଲି ସଂକେତ ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ କରୋନା ଭାଇରସ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସଂକ୍ରମଣର ମୁକାବିଲା ପାଇଁ ଯୋଗୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶରେ ଆଗାମୀ ମାସରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ମାଗଣାରେ ଟିକା ଦିଆଯିବ। ମେ 1 ତାରିଖରୁ ଉତ୍ତରପ୍ରଦେଶରେ ଟିକାକରଣ ଅଭିଯାନ ଆଧାରରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣାରେ ଟିକା ଦିଆଯିବ। ଉତ୍ତରପ୍ରଦେଶ କ୍ୟାବିନେଟ ମଙ୍ଗଳବାର ଏହି ନିର୍ଣ୍ଣୟ ନେଇଛନ୍ତି।